ପରକୀୟା ପ୍ରୀତି। ଗୃହରେ ୫ ବର୍ଷର କନ୍ୟା ସନ୍ତାନ ଥାଇ ମଧ୍ୟ ଅନ୍ୟ ଏକ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଓ ଶାରୀରିକ ସମ୍ବନ୍ଧ। ଫଳରେ ୪ ମାସ ହେବ ଗର୍ଭବତୀ ଅଛନ୍ତି ଯୁବତୀ। ନ୍ୟାୟ ପାଇବା ପାଇଁ ଗର୍ଭବତୀ ଯୁବତୀ ଜଣକ ୫ ଦିନ ଧରି ଯୁବକର ଘରେ ନ ଖାଇ ନ ପିଇ ବସିଥିଲେ ମଧ୍ୟ ତାଙ୍କୁ ନ୍ୟାୟ ମିଳିନାହିଁ। ଓଲଟା ଯୁବକ ଓ ତାଙ୍କ ପରିବାର ତରଫରୁ ମିଳିଛି ମାଡ଼। ୪ ଦିନ ତଳୁ ପୁଲିସରେ ଏତଲା ହୋଇଥିଲେ ମଧ୍ୟ ସାଲେପୁର ପୋଲିସର ପ୍ରକାଶ ପାଇନାହିଁ ଏପର୍ଯ୍ୟନ୍ତ ତତ୍ପରତା। ଘଟଣାରୁ ପ୍ରକାଶ, କଟକ ଜିଲ୍ଲା ସାଲେପୁର ଥାନା ଅଧୀନ ରାମେଶ୍ୱର ଗ୍ରାମ ପଞ୍ଚାୟତର ଉଚଢିଅ ଗ୍ରାମର ଅଶୋକ ସାମଲ ସେହି ଗ୍ରାମର ଛବି ସାମଲଙ୍କ ୧୯ ବର୍ଷୀୟା ଝିଅ ପିଙ୍କି ସାମଲଙ୍କୁ ପ୍ରେମ ଜାଲରେ ଫସାଇ ୪ ମାସର ଗର୍ଭବତୀ କରିବା ପରେ ଏନେଇ ଗ୍ରାମରେ ନ୍ୟାୟ ନିଶାପ ବସିବା ପରେ ମଧ୍ୟ ଅଶୋକ ସାମଲ ପିଙ୍କିଙ୍କୁ ପ୍ରତାରଣା କରିବାରୁ ପିଙ୍କି ୫ ଦିନ ଧରି ଅଶୋକ ସାମଲର ଘରେ ଉପାସରେ ବସିଥିବା ବେଳେ ଅଶୋକ ଫେରାର ହୋଇଯାଇଛି। ୫ ଦିନ ଧରି ୪ ମାସର ଗର୍ଭବତୀ ପିଙ୍କି ସାମଲ ଅଶୋକ ସାମଲ ଘରେ ଉପାସରେ ବସିଥିବା ବେଳେ ୪ ଦିନ ତଳୁ ସାଲେପୁର ଥାନା ଜପକୁଦ ପୁଲିସ୍ ଫାଣ୍ଡିରେ ପିଙ୍କିର ପରିବାର ତରଫରୁ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ସାଲେପୁର ଥାନାର ନୂତନ ଆଇଆଇସି କିମ୍ବା ଜପକୁଦ ପୁଲିସ୍ ଫାଣ୍ଡିର ନୂତନ ଫାଣ୍ଡି ବାବୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେଇଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସାଲେପୁର ପୁଲିସ୍ କିମ୍ବା ରାମେଶ୍ୱର ଗ୍ରାମ ପଞ୍ଚାୟତ ତରଫରୁ ଏନେଇ କୌଣସି ପଦକ୍ଷେପ ନ ହୋଇଥିବାରୁ ରାମେଶ୍ୱର ଗ୍ରାମ ପଞ୍ଚାୟତ ଭଦ୍ରଲୋକ ବିହୀନ ବୋଲି ସାଲେପୁରର ଅନ୍ୟାନ୍ୟ ପଞ୍ଚାୟତରେ ଆଲୋଚନା ଚାଲିଛି। ରାମେଶ୍ୱର ପଞ୍ଚାୟତର ସରପଞ୍ଚ ଓ ସାଲେପୁର ଥାନା ଆଇଆଇସି ଘଟଣାର ସମ୍ପୂର୍ଣ୍ଣ ସମାଧାନ ପାଇଁ ପଦକ୍ଷେପ ନେବାକୁ ଜନସାଧାରଣରେ ଦାବି ହୋଇଛି। କଟକ ଜିଲ୍ଲା ସାଲେପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ମୋ ଘର ଉଞ୍ଚଡ଼ିଆ।
ଉଞ୍ଚ ଥାନା ସାଲେପୁର, ଜିଲ୍ଲା କ'ଣ ପାଇଁ ଏଠି ଉଞ୍ଚୁଡ଼ିରେ ଏଇ କାହା ଘରେ ବସିଛ?
ଥାନା ସାଲେପୁର। କଟକ।
ଏ ଘର ଲୋକ ନାଁ କ'ଣ?
ଅଶୋକ ସାମଲ।
ଅଶୋକ ସାମଲ ଘରେ କେତେ ଦିନ ଧରି ବସିଲେଣି?
୩ ଦିନ ହେଲା।
୩ ଦିନ ଧରି ବସିଲେଣି। କ'ଣ ଘଟିଛି ତମ ସହିତ?
ମୋ ସହିତ ଏମିତି ଏମିତି କାଣ୍ଡ କରିଛି।
କ'ଣ କାମ କାଣ୍ଡ କରିଛି ସେ?
ପିଲା ରଖି ପେଟରେ।
ପିଲା ପେଟରେ ଅଛି। କେତେ ମାସ ହେଲାଣି?
୪ ମାସ।
୪ ମାସ ହେଲାଣି। ଆଉ କ'ଣ ଘଟଣା ଘଟିଛି ତମ ସହିତ?
ସେ ମୋତେ ମାଡ଼ ମାରିଛି।
ମାଡ଼ ମାରିଛି। କେବେ ମାଡ଼ ମାରିଲା?
ଯେଉଁଦିନ ଆସିଲି।
ଯେଉଁଦିନ ଆସିଲ ୩ ଦିନ ତଳେ। ଏ ବିଷୟରେ ତମେ ଜପକୁଦା ଫାଣ୍ଡି କି ସାଲେପୁର ପୁଲିସରେ ଅଭିଯୋଗ କରିଛ କି?
ଜପୁଦା ଫାଣ୍ଡି।
ଜପକୁଦା ଫାଣ୍ଡିରେ ଜଣେଇଛ? ଥାନା ବାବୁ ଆସିଛନ୍ତି?
ନାଇଁ।
ଆସିନାହାନ୍ତି। କ'ଣ ତମେ କହିବାକୁ ଚାହୁଁଛ ସରକାରଙ୍କୁ ଆମ ମାଧ୍ୟମରେ, ଓଡ଼ିଶା ସରକାରଙ୍କୁ?
ମୁଁ ରହିବାକୁ ଚାହୁଁଛି।
ରହିବାକୁ ଚାହୁଁଛ ଅଶୋକ ସାମଲ ଘରେ, ନ୍ୟାୟ ପାଇବାକୁ ଚାହୁଁଛ। କ'ଣ ତମ ନାଁ?
ପିଙ୍କି ସାମଲ।
ପିଙ୍କି ସାମଲ। ତମ ଘର?
ଉଞ୍ଚଡ଼ିଆ।
ଉଚ୍ଚଢିଅ, ଥାନା?
ସାଲେପୁର।
ଜିଲ୍ଲା?
କଟକ।
ଆଚ୍ଛା, କ'ଣ ପାଇଁ ଆସି ଏ ଯେଉଁ ଘରେ ବସିଛ, ଆଙ୍କ ନାଁ କ'ଣ? କାହା ଘର ଏଇଟା?
ଅଶୋକ ସାମଲ।
ହାଁ?
ଅଶୋକ ସାମଲ।
ଅଶୋକ ସାମଲଙ୍କ ଘରେ କାହିଁ ବସିଛ ଆସିକିରି?
ସେମିତି କାଣ୍ଡ କରିଛି ବୋଲି।
କ'ଣ କାଣ୍ଡ କରିଛି କୁହ, ଖୋଲିକିରି କୁହ।
ମୋ ପେଟରେ ଛୁଆ ରଖିଛି।
ପିଲା ଅଛି ପେଟରେ? କେତେ ମାସର ପିଲା?
୪ ମାସର।
ତାପରେ କ'ଣ ହେଇଛି?
ସେ ଫେରାର ହେଇଯାଇଛି।
ଫେରାର ହେଇଯାଇଛି। ଆଉ କ'ଣ ଘଟିଛି?
ମାଡ଼ ମାରିଛି ଆଉ।
ମାଡ଼ ମାରିଛି। କେତେ ଦିନ ତଳେ ମାଡ଼ ମାରିଥିଲା?
ଏଇ ଯେଉଁଦିନ ଆସିଲି।
ଆସିଲା ମାଡ଼ ମାରିଥିଲା ତା ଘରକୁ?
ହୁଁ।
ତମେ ସାଲେପୁର ଥାନା କି ଜପୁତା ଫାଣ୍ଡିରେ ଏଫଆଇଆର୍ କରିଛ?
ହଁ।
ପୁଲିସ ଆସିଛି?
ନାଇଁ, ଆସିନି।
ପୁଲିସ ଆସିନି। କ'ଣ ଝିଅ ନାଁ କ'ଣ?
ରିଙ୍କି ସାମଲ।
ତମ ଗାଁ?
ଉଞ୍ଚଡ଼ିଆ।
କେଉଁ ଗ୍ରାମ ପଞ୍ଚାୟତ?
ରାମେଶ୍ୱର।
ରାମେଶ୍ୱର ଗ୍ରାମ ପଞ୍ଚାୟତ। ତମ ଥାନା, ଜିଲ୍ଲା?
ସାଲେପୁର।
ଜିଲ୍ଲା?
କଟକ।
କ'ଣ ହେଇଛି ତମର ଏଇ ଉଚ୍ଚଢିଆ ଗାଁରେ?
ଉଞ୍ଚଡ଼ିଆ ଗାଁରେ ସେ ଅଶୋକ ସାମଲ ମୋ ଭଉଣୀକି ନେଇ ପ୍ରେଗନେଣ୍ଟ କରି ୫ ଦିନ ହେଲା ତାଙ୍କ ଘରେ ୫ ଦିନ ହେଲା ପଡ଼ିକି ତାକୁ ମରାଧରା କରି କୁଆଡ଼େ ପଳେଇ ଯାଇଛି ସାରେ।
ବାଡ଼େଇଛି?
ହଁ, ବାଡ଼େଇଛି।
କେବେ ବାଡ଼େଇଲା?
ବାଡ଼େଇଛି ଯୋଉଦିନ ନେଲା।
ଭଉଣୀ ନାଁ କ'ଣ?
ପିଙ୍କି ସାମଲ।
ଆଚ୍ଛା, ଇଏ ସେ ପୁଅ ନାଁ କ'ଣ?
ଅଶୋକ ସାମଲ।
ସେ ବିବାହିତ ନା ଅବିବାହିତ?
ବିବାହିତ।
ସେ ବିବାହ ହେଇଛି। ତାର ପିଲାପିଲି କେତୋଟି?
ଗୋଟେ।
କ'ଣ?
ଝିଅ।
ଝିଅ, ଗୋଟେ ଝିଅ।
ହଁ।
ତମ ଭଉଣୀ ବିବାହ ହେଇଛି ନା ବିବାହ ହେଇନି?
ବିବାହିନୀ।
ଅବିବାହିତ। ନାବାଳକ ନା ସାବାଳକ? କେତେ ବର୍ଷ ଭଉଣୀ କି?
ନା ବାଳକ।
ହଁ?
ନା ବାଳକ।
ଆରେ, ଭଉଣୀ କେତେ ବର୍ଷ?
19।
19 ବର୍ଷ।
ପିଙ୍କି ସାମଲ।
ପିଙ୍କି ସାମଲ। ତମ ପରିବାର ତରଫରୁ ଏ ବିଷୟରେ ସାଲେପୁର ଥାନା କିମ୍ବା ଜପୁତା ଫାଣ୍ଡିରେ ଜଣେଇଥିଲେ କି ପୁଲିସ କି?
ହଁ, ପୁଲିସ ଜଣେଇଥିଲୁ, ପୁଲିସ।
କେବେ ଜଣେଇଥିଲ?
୪ ଦିନ ହେଲାଣି।
୪ ଦିନ ହେଲାଣି ଜଣେଇଥିଲ?
୨ ଦିନ ହେଲାଣି।
୨ ଦିନ ହେଲାଣି। ଆଉ କ'ଣ ଜପୁତା ପୁଲିସ, ସାଲେପୁର ପୁଲିସ କହିଲେ?
ସେ କହିଲେ ଆମେ ଲେଖାପଢ଼ା କରିକି ନେଇ ନେବୁ, ଆସିବୁ କାଲି, ଇଏ କରେ ଆସିବୁ। ଆଉ ଏତେବେଳେ ଯାକେ ଆସିନାହାନ୍ତି।
ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା?
ନା।
ଆଉ କ'ଣ କହିଲେ? ଲେଖାପଢ଼ା କରିକି ନେବେ?
ହଁ।
ଆଉ କିଛି କହିନାହାନ୍ତି?
ନା, ଆଉ କିଛି କହିନାହାନ୍ତି।
ପୁଲିସ ତାହେଲେ ଚାଲ ହିସାବରେ ରହିଛି?
ସେଟା ଆମେ ଜାଣିନୁ।
ଜାଣିନା। ଆଉ ସେଇଟା ସାର୍ ମାନେ ଜାଣିବେ। କ'ଣ ତମ ନାଁ କହିଲ?
ଛବି ସାମଲ।
ଛବି ସାମଲ, ଘର?
ଉଞ୍ଚଡ଼ିଆ।
ଥାନା? ଜିଲ୍ଲା?
କଟକ।
କେଉଁ ଗ୍ରାମ ପଞ୍ଚାୟତ?
ରାମେଶ୍ୱର।
ରାମେଶ୍ୱର ଗ୍ରାମ ପଞ୍ଚାୟତ। କ'ଣ ଘଟିଛି ତମ ପରିବାର ସାଙ୍ଗରେ?
ଆଜ୍ଞା, ଝିଅ ଥିଲା ମୋର ଗୋଟେ ରଖିକି ସାନ ଝିଅ। ସାନ।
କ'ଣ ତା ଝିଅ ନା?
ପିଙ୍କି ସାମଲ।
କ'ଣ ହେଇଛି?
ସେ ଗୋଟେ ପୁଅ ତାକୁ ଭଲ ପାଇକି ତାକୁ ନେଇଯାଇଥିଲା। ସିଏ ତାକୁ ଆମେ ଭଦ୍ରଲୋକ ଗ୍ରାମର ଭଦ୍ରଲୋକ ବସେଇ ତାକୁ ନିଶାପ କରି ତାକୁ ଭୁଲ ସ୍ୱୀକାର ମାଗି ସେଇଠୁ ଗୋଡ଼ ହାତ ତଳେ ପରେ ବାପ ପୁଅ ଗୋଡ଼ ତଳେ ପଡ଼ିଲେ। କହିଲେ ଆମର ଯାହା ହେଇଛି ଭୁଲ ଭାଲ ହେଇଯାଇଛି, ଆଉ ଏମିତି ପୁନର୍ବାର ହେବନି। ପୁଣି ପଛରେ ସେ ଝିଅକୁ ଫୋନ ଦେଇ ତାକୁ ନେଇ ତାକୁ ପ୍ରେଗନେଣ୍ଟ କରି।
କେତେ ମାସର ପିଲା ଅଛି?
ପିଲା କେତେ ମାସର ଅଛି ମୁଁ କହିପାରିବିନି।
ଝିଅ ଷ୍ଟେଟମେଣ୍ଟ ଦେଉଛି 4 ମାସ ଅଛି ବୋଲି।
4 ମାସ, ହଁ, ସେ ହେଇଥିବ ଆଉ।
3 ଦିନ ଧରି ଝିଅ ସେ ପୁଅ ଘରେ ଅଶୋକ ସାମଲ 5 ଦିନ ଧରି ବସିଛି।
5 ଦିନ ହେଲା, ହଁ, 5 ଦିନ ହେଲା ସେ ଝିଅ ଘରେ ଯାଇ ବଇ, ତା ପୁଅ ଘରେ ଯାଇ ବଇଛି। ସେ ପୁଅ ଘରେ ପୁରେଇ ଦେଉନି। ସେ ବାଡ଼ିଆ ବାଡ଼ି କରି ତାକୁ ଫୁଲେଇ ଫାଲେଇ ତାକୁ ପୁରା ଜାଳ କରିଦେଇଛି ତାକୁ।
ତମେ ଏ ବିଷୟରେ ସାଲେପୁର ଥାନା ଜପକୁଦା ପୁଲିସ କି ଜଣେଇଥିଲ କି?
ଆଜ୍ଞା, ମୁଁ ଯାଇକି ଜପକୁଦା ଫାଣ୍ଡିରେ ଯାଇକିରି ଏଫଆଇଆର ଦେଇକି ଆଇଲି। ସେଇଠୁ ସାଲେପୁର ଥାନା ସେଇଠୁ ଏଫଆଇଆର ଗଲା।
କେତେ କୋଉ ଦିନ ଦେଇଥିଲ?
କାଲି ଯାଇକି ଦେଇଥିଲି।
କାଲି ଦେଇଥିଲ?
ଆଜ୍ଞା।
ଆଜି ସୁଦ୍ଧା 24 ଘଣ୍ଟା ପୁରିଗଲେ ବି ଜପକୁଦା ପୁଲିସ ଆସିନି?
ହଁ, ଆଇଥିଲେ କାଲି। କାଲି ଆସିକିରି ପୁଣି ଆଉ ଗୋଟେ ସେ ଏଫଆଇଆର ହେଲାନି, ପୁଣି ଆଉ ଗୋଟେ ଏଫଆଇଆର ଲେଖିକିରି ସେଇଠୁ ନେଇକିରି ଗଲେ।
ନେଇକିରି ଗଲେ?
ନେଇକିରି ଗଲେ।
କ'ଣ ପୁଲିସ କହିଲେ?
ପୁଲିସ କହିଲେ ହଉ, ଆମେ ନେଲୁ, ଆଉ ଆମେ ଇଏ କରିବୁ ଆଉ।
କ'ଣ କରିବେ?
ଯାଇକିରି
କ'ଣ କରିବେ? ନାଇଁ, କ'ଣ କରିବେ ପୁଲିସ? କ'ଣ କରିବେ କହିଲେ?
ପୁଲିସ କହିଲେ ଆମେ ବୁଝିବୁ ସେ କଥା ଆଉ।
ବୁଝିବେ ନା ମୁଲଚାଲ କରିବେ? କ'ଣ କରିବେ?
ବୁଝିବେ ଆଉ।
ହଉ।